ପ୍ରେମ ଏମିତି ଏକ ନଦୀର ଧାରା, ଯିଏ ତା ଚଲାପଥର ସବୁ ବାଧାବିଘ୍ନକୁ ପାର କରି ପହଞ୍ଚି ଯାଇଥାଏ ସାଗରରେ ମିଶିବା ଲକ୍ଷ୍ୟରେ। ପ୍ରେମ ଏମିତି ଏକ ଜହ୍ନର ଶୀତଳ ଜ୍ୟୋତ୍ସ୍ନା, ଯିଏ କେବଳ ମନକୁ ଦେଇଥାଏ ଏକ ଅତୃପ୍ତ ଶାନ୍ତି। ପ୍ରେମର ଅର୍ଥ କାହା ପାଇଁ ଏଠି ମଥାର ସିନ୍ଦୁର ସାଜିଯାଏ ତ ପୁଣି କାହା ପାଇଁ ପାଲଟି ଯାଇଥାଏ ଜଳନ୍ତା ଜୁଇର ନିଆଁ। ପ୍ରେମ କେତେବେଳେ ହେଇଯାଏ ଆଉ କାହା ସାଙ୍ଗରେ ହେଇଯାଏ, ଏକଥା କେବଳ ସେ ଭଗବାନଙ୍କୁ ଜଣାଥାଏ। ଯେମିତି ବଗିଚାରେ ଫୁଟୁଥିବା ପ୍ରତ୍ୟେକ ଫୁଲ ଯାଇ ଭଗବାନଙ୍କ ମଥାରେ ପହଞ୍ଚିପାରେ ନାହିଁ, ଠିକ୍ ସେମିତି ଭଲ ପାଇବାର ଶୀର୍ଷ ଯେ କେବଳ ବାହାଘର ବେଦୀରେ ହୁଏ, ଏକଥା କାହାକୁ ବା ଜଣାଥାଏ। ଯେତେବେଳେ ନିଜ ଖୁସିଠାରୁ ଅଧିକ ସାମ୍ନା ଲୋକର ଖୁସି ତମ ପାଇଁ ଅଧିକ ହୋଇଯାଏ, ତାକୁ ହିଁ ପ୍ରକୃତ ଭଲ ପାଇବା କୁହାଯାଏ। ଆଉ ସେଥିପାଇଁ ତ ବବଲି ମୁହଁରେ ଟିକେ ଖୁସି ଦେବାକୁ ଆଜି ବଣ୍ଟି ସବୁକିଛି ଭୁଲି ତା ପାଖକୁ ଚାଲି ଆସିଥିଲା। କିନ୍ତୁ ଆଜି ଫେରିବା ବାଟରେ ବଣ୍ଟିର ଗାଡ଼ି ଚାରିପାଖରେ ଠିଆ ହେଇଥିବା ଏ ଲୋକ ସବୁ କିଏ? କ'ଣ ପାଇଁ ସେମାନେ ବଣ୍ଟି ଚାରିପାଖରେ ହାତରେ ଠେଙ୍ଗା ବାଡ଼ି ଧରି ଠିଆ ହୋଇଛନ୍ତି? ବଣ୍ଟି କ'ଣ ପୁଣି କିଛି ଅସୁବିଧାରେ ପଡ଼ିଗଲା କି? ଆପଣଙ୍କ ମନରେ ଆସୁଥିବା ଏ ସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆସନ୍ତୁ ଆରମ୍ଭ କରିବା ଆଜିର ଏହି ଅଧ୍ୟାୟ।
ଆରେ ତମେମାନେ କିଏ? ଏତେ ରାତିରେ ଏଠି ଏ ଜଙ୍ଗଲ ଭିତରେ କ'ଣ କରୁଛ?
ନାଇଁ ବାବୁ, ଆମେ ହାତୀ ଘୋଡ଼ାଇବା ପାଇଁ ଆସିଥିଲୁ। ଆପଣ ଶୋଇ ପଡ଼ିଥିଲେ, ଆମେ ସେଥିପାଇଁ ଏଠି ବସି ପଡ଼ିଲୁ। ଯଦି ହାତୀ ଆସିଥାନ୍ତା, ଆପଣଙ୍କୁ ଉଠେଇ ଦେଇଥାନ୍ତୁ।
ବହୁତ ଧନ୍ୟବାଦ।
ଆରେ, ଏବେ ଯିବାକୁ କୁଆଡ଼େ ବାହାରିଲେ?
ମୋର ବହୁତ ଲେଟ୍ ହେଲାଣି, ଭାବୁଛି ଏବେ ବାହାରି ଯିବି।
ନା ବାବୁ, ଆଉ ରାତିରେ ଯାଆନ୍ତୁ ନାହିଁ, ହାତୀ ପଲ ବୁଲୁଛନ୍ତି। ଏଇ ଢାବା ପାଖରେ ରେଷ୍ଟ ନେଇଯାଆନ୍ତୁ, କାଲି ସକାଳୁ ସକାଳୁ ଚାଲିଯିବେ।
ଆରେ ମୋର ତ କାମ ଅଛି, ସକାଳୁ ଯେମିତି ହେଲେ ପହଞ୍ଚିବାର ଅଛି। ହେଲେ ହାତୀ ଅଛନ୍ତି ମାନେ ଯିବାଟା ଠିକ୍ ହେବନି। ଏଇଠି ରାତି କାଟିଦେବାଟା ଠିକ୍ ହେବ। ହ୍ୟାଲୋ ବବଲି, କୁହ।
କେତେବେଳେ ପହଞ୍ଚିଲ?
ଏବେ ଯାଏ ପହଞ୍ଚି ନାହିଁ। କାଲି ରାତିରେ ରାସ୍ତାରେ ହାତୀ ପଳେଇ ଆସିଲେ, ଗୋଟେ ଢାବା ପାଖରେ ରହିଗଲି, ଏବେ ବାହାରିଛି।
ହେ ଭଗବାନ, କ'ଣ ହେଇଥାନ୍ତା କହିଲ? କେତେ କହିଲି ରହିଯାଅ, ସକାଳୁ ଯିବ। ହେଲେ ବାବୁ ମୋ କଥା ଶୁଣିଲେ ତ କିଛି କରିବି।
ଅର୍ଜେଣ୍ଟ କାମ ଥିଲା, କ'ଣ କରିବି?
ଏବେ ତାହେଲେ ତମର ସବୁ କାମ ହେଇଗଲା?
ସେ କଥା ଛାଡ଼ ବବଲି, ଏବେ ଦେହ କେମିତି ଅଛି କୁହ।
ଦେହ ଭଲ ଲାଗୁଛି।
ମୁଁ ଏବେ ଯାଉଛି, ପହଞ୍ଚିଗଲେ ତୁମକୁ କଲ୍ କରିବି।
ମୁଁ ଲାଇନରେ ଅଛି, ତମେ ଯାଅ।
ହଉ ଠିକ୍ ଅଛି। ମୋ ପାଗେଳି, ଶୁଣ, ଆଜି ତୁମେ କଲେଜ ଯିବନି, ଘରେ ଟିକେ ରେଷ୍ଟ ନିଅ।
ଆରେ ବାବା, ତମେ ମନା କରିଛ ମାନେ ମୁଁ କେମିତି ଯିବି? ମୁଁ କାଲି କଲେଜ ଯିବି।
ଦେଖୁ ଦେଖୁ 2 ବର୍ଷ ବିତିଗଲାଣି, କିଛି ଜଣାପଡ଼ୁନି। ଏଇ କାଲି ଭଳିଆ ଲାଗୁଛି ରଙ୍ଗ ନମ୍ବରରୁ ବବଲି ସହିତ କଥା ଆରମ୍ଭ ହୋଇଥିଲା, ତାପରେ ଦେଖା ସାକ୍ଷାତ ଆଉ କୋର୍ଟ ମ୍ୟାରେଜ୍। କେମିତି ଏସବୁ ଦିନ ବିତିଗଲା କିଛି ବି ଜଣାପଡ଼ିଲା ନାହିଁ। ଆଉ କିଛି ଦିନର ଅପେକ୍ଷା, ବବଲିର ଏକ୍ଜାମ୍ ସରିଯିବ ଆଉ ସେ ମୋ ପାଖକୁ ଆସିଯିବ, ତାପରେ ଆମର ସବୁଦିନ ଦେଖାହେବ।
ଏକ୍ଜାମ୍ ଆଉ 2ଟା ପେପର ରହିଲା, ସରିଲେ ମୁଁ ଜଲ୍ଦି ଭଦ୍ରକ ପଳେଇବି, ଆଉ ତାପରେ ବଣ୍ଟି ସହିତ ସବୁବେଳେ ଦେଖାହବ।
କାଲି ବବଲିର ଏକ୍ଜାମ୍ ସରିବ, ଯାଉଛି ତା ସହ ଟିକେ କଥା ହେଇଯିବି। ହ୍ୟାଲୋ।
ହ୍ୟାଲୋ, ମୋର କାଲି ଏକ୍ଜାମ୍ ସରିଯିବ, ମୁଁ ପହରଦିନ ଘରକୁ ଯିବି।
ହଁ, ମୁଁ ଜାଣିଛି ତୁମ ଏକ୍ଜାମ୍ ଚାଲିଥିଲା ବୋଲି, ଆଉ ସେଥିପାଇଁ ମୁଁ ତୁମକୁ ବେଶୀ ଡିଷ୍ଟର୍ବ କରୁନଥିଲି। ଆଉ ସବୁ ଏକ୍ଜାମ୍ ଭଲ ହେଇଛି ତ?
ହଁ ବଣ୍ଟି, ସବୁ ଭଲ ହେଇଛି।
ହଉ, ଜଲ୍ଦି ଜଲ୍ଦି ଆସ, ବହୁତ ଦିନ ହେଲାଣି ତୁମ ସହ ଦେଖା ହେଇନି। ତୁମ ଏକ୍ଜାମ୍ ଚାଲିଥିଲା ବୋଲି ମୁଁ ଦେଖା କରିବାକୁ ବି ଯାଇନି। ତୁମକୁ ଦେଖା କରିବାକୁ ବହୁତ ଇଚ୍ଛା ହେଲାଣି।
ଆଉ 2 ଦିନର କଥା, ଟିକେ ରୁହ।
ନା, ଆଉ ରହିହେବନି। ହ୍ୟାଲୋ, ଆଜି ଏକ୍ଜାମ୍ କେମିତି ଅଛି?
ବହୁତ ଭଲ, ଆଉ ଆଜିଠୁ ପୁରା ଫ୍ରି। ତମ ସହିତ ମାସେ ହେଲାଣି ଭଲସେ କଥା ହେଇନି, ଆଜି ମନ ଭରି ଗପିବି।
କାଲି ତମେ ଆସୁଛ?
ହଁ, କାଲି ଯିବା କଥା ତ, ହେଲେ ମୋତେ କେହି କିଛି କହିନାହାନ୍ତି। ଆଉ ଟିକେ ଯାଉ, ବୋଉକୁ ପଚାରିବି।
ହଉ, କାଲି ଯେମିତି ହେଲେ ଆସିବ।
ଆରେ ବାବା, ସମସ୍ତେ ଗଲେ ତ ମୁଁ କାଲି ଯିବି, ନହେଲେ ମୁଁ ଯିବି କେମିତି? ମୋତେ କ'ଣ ଏକା ଛାଡ଼ିବେ?
ମୁଁ ଯିବି, ନେଇ ଆସିବି।
ପାଗଳ ନା କ'ଣ? ତମ ସହିତ ମୋତେ ଛାଡ଼ିଦେବେ?
ନ ଛାଡ଼ିଲେ ଜବରଦସ୍ତ ନେଇ ଆସିବି।
ଓହୋ ବଣ୍ଟି, ତମକୁ ଖାଲି ମଜାକ ଲାଗିଛି। କେବେ ତ ସିରିୟସ୍ ହେଇକି ଭାବ, ଆଗକୁ କ'ଣ ହବ।
ଯେତେବେଳେ ଯାହା ହେବ ଦେଖାଯିବ। ମୁଁ ତ ଜାଣିଛି ତମେ କେବଳ ମୋର ବୋଲି।
ମୁଁ କେବଳ ତମର, ସେ କଥା ଠିକ୍ ଯେ, ତମ ପାଖକୁ ସବୁଦିନ କେମିତି ନେବ ସେ କଥା ବି ଟିକେ ଚିନ୍ତା କର।
ତମେ ସବୁଦିନ ନୁହେଁ, 7 ଜନ୍ମ ଯାଏ ମୋର ହେବ, ଏକଥା ମୁଁ ଜାଣିଛି।
ହେଲେ କେମିତି?
କେମିତି ମାନେ କ'ଣ, ସମସ୍ତେ ଯେମିତି ଏକାଠି ହୁଅନ୍ତି ବାହାଘର ମଣ୍ଡପରେ ତମକୁ ବାହା ହେବା ପରେ।
ତମ ସହିତ ଏ ବିଷୟରେ କଥା ହେବା ହିଁ ବେକାର। ସବୁବେଳେ ଖାଲି ମଜାକ କରିକି ମୋ କଥାକୁ ଆଡ଼େଇ ଦଉଛ।
ମୁଁ କୋର୍ଟ ମ୍ୟାରେଜ୍ କରିସାରିଛି, ଆଉ ଆମ ଭିତରେ ଏତେ ଭଲ ପାଇବା ଅଛି, ଆମକୁ କିଏ ଅଲଗା କରିବ? ମୁଁ ଅଛି ନା ବବଲି, ତମେ କାହିଁକି ଏତେ ଟେନସନ୍ ନେଉଛ?
ତମେ ପୁଅ ବୋଲି ଟେନସନ୍ ନଉନ, ହେଲେ ମୁଁ ତ ଝିଅ ନା, ମୁଁ କେମିତି ସାହସ କରିବି?
ଆରେ, ତମ ଘରଠାରୁ ଆମ ଘରେ ଆହୁରି ଷ୍ଟ୍ରିକ୍ଟ। ତମେ କ'ଣ ଭାବୁଛ ମୁଁ କିଛି ଚିନ୍ତା କରୁନି? ତମକୁ ନିଜ ପାଖକୁ ଆଣିବା ପାଇଁ ମୁଁ ବି ଅନେକ ଚେଷ୍ଟା କରୁଛି, କିନ୍ତୁ କିଛି ରାସ୍ତା ଦେଖାଯାଉନି। ହେଲେ ମୋ ଉପରେ ଭରସା ରଖ, ଯାହାହେଲେ ବି କିଛି ଗୋଟେ ରାସ୍ତା ବାହାରିବ।
ହଁ, ମୁଁ ଜାଣିଛି ତମେ ମୋ ପାଇଁ କିଛି ବି କରିପାରିବ।
ହଉ, ଠିକ୍ ଅଛି, ତମେ ଆସ ପହରଦିନ।
ହଉ, ମୁଁ ତମକୁ ଜଣଉଛି କେବେ ଯିବି।
ମାନେ ତମେ ଆସିବନି?
ହଁ, ଯିବି ଯେ, ହେଲେ କିଏ ଗଲେ ତ ଯିବି, ନହେଲେ କେମିତି ଯିବି କହିଲ? ହ୍ୟାଲୋ, ଘରେ ମନା କଲେ ଏବେ ଯିବାକୁ, କହୁଛନ୍ତି ପରେ କେବେ ଯିବୁ।
ମୁଁ କିଛି ଜାଣିନି, ତମେ ନ ଆସିଲେ ମୁଁ ଏବେ ଯିବି।
ହେଲେ ମୋର ତ ଏକ୍ଜାମ୍ ସରିଗଲାଣି, ମୁଁ ତ ଏବେ ଆଉ କଲେଜ ଯିବିନି। ଘରେ କ'ଣ କହିକି ତମ ସହ ଦେଖା କରିବାକୁ ଯିବି?
ମାନେ ତମେ ମୋତେ ଆଉ ଦେଖା କରିପାରିବନି?
ଯଦି ମୁଁ ଭଦ୍ରକ ନ ଯିବି ତାହେଲେ ଦେଖା କରିବା ସମ୍ଭବ ନୁହେଁ।
ମୁଁ ତ ରହିପାରିବିନି।
ତମେ ଯେମିତି କହୁଛ ତମକୁ ଛାଡ଼ି ମୁଁ ରହିଯିବି, ମୁଁ ବି ସେଇ କଥାକୁ ନେଇ ଟେନସନରେ ଅଛି। ସେଥିପାଇଁ ତ କିଛି ଗୋଟେ କରିବାକୁ ତମକୁ କହୁଛି, ହେଲେ ତମେ ସିରିୟସ୍ ନ ହେଇ ସବୁବେଳେ ମଜା କରୁଛ।
ଏବେ ଥରେ ଦେଖା କର ପ୍ଲିଜ୍। ତମେ ମୋତେ ଡାକୁଥିଲ, ହେଲେ ତମ ଏକ୍ଜାମରେ ଡିଷ୍ଟର୍ବ ହେବ ବୋଲି ମୁଁ ଗଲିନି, ଆଉ ଏବେ ଏମିତି କହୁଛ।
ମୁଁ କ'ଣ କରିପାରିବି ତମେ ନିଜେ କୁହ।
ଠିକ୍ କଥା, ତମେ କ'ଣ କରିପାରିବ? ସବୁ ମୋତେ ହିଁ କରିବାକୁ ପଡ଼ିବ, କାହିଁକି ନା ମୁଁ ଖାଲି ତମକୁ ଭଲ ପାଉଛି ନା।
ଏମିତି କ'ଣ କହୁଛ? ମୁଁ କ'ଣ ତମକୁ ଭଲ ପାଉନି କି?
ନା, ମୋର ଆଉ କିଛି କହିବାର ନାହିଁ। ତମର ଯାହା ବି ଇଚ୍ଛା ହେଉଛି କର, ମୁଁ ଏବେ ରଖୁଛି।
ଏମିତି ରାଗିଲେ ମୁଁ କ'ଣ କରିବି?
ମୁଁ ରାଗିଲି କେତେବେଳେ? ତମକୁ ଯାହା କହିଲେ ତମେ କିଛି ବି କରିପାରିବନି, ସେଥିପାଇଁ ତ ମୁଁ କହୁଛି ସବୁ ମୁଁ କରିବି। ଏବେ ମୁଁ ଫୋନ୍ ରଖୁଛି, ପରେ କଥା ହେବି।
ବଣ୍ଟି ଶୁଣ, ପ୍ଲିଜ୍ ରାଗନି। ମୁଁ ତ କେବଳ କଥା ହିଁ କହିବି କହିଲି, ହେଲେ ତମେ ଏମିତି ରାଗି ଯାଉଛ। ହ୍ୟାଲୋ ହ୍ୟାଲୋ, କିଛି କହୁନ କ'ଣ ପାଇଁ? ଆରେ, ଫୋନ୍ଟା କାଟିଦେଲେ।
କ୍ଷୀରରେ ନୀର ମିଶିଗଲେ ତାର ଅସ୍ତିତ୍ୱକୁ ଖୋଜି ବାହାର କରିବା ଯେମିତି ସମ୍ଭବ ହୋଇପାରେ ନାହିଁ, ଠିକ୍ ସେମିତି ପ୍ରେମର ବନ୍ଧନରେ ଯୋଡ଼ି ହୋଇଥିବା ଦୁଇଟି ହୃଦୟକୁ କେବେ କେହି ଅଲଗା କରିପାରନ୍ତି ନାହିଁ। ଆଉ ଜଣେ ଅନ୍ୟ ଜଣକୁ ଛାଡ଼ି ଦୂରରେ ରହିବାଟା ଯେ କେତେ କଷ୍ଟ ହୋଇଥାଏ, ଏ କଥା କେବଳ ସେହି ଦୁଇ ପ୍ରେମ ପକ୍ଷୀ ହିଁ କହିପାରିବେ। ଏଇ ଯେମିତି ବବଲିର ଏକ୍ଜାମ୍ ପାଇଁ ବଣ୍ଟି ଆଉ ବବଲିଙ୍କ ଅନେକ ଦିନରୁ ହେଇନଥିବା ଦେଖା ଆଉ କଥାବାର୍ତ୍ତା ପାଇଁ ଦୁହେଁ ଆଜି ମନ ଦୁଃଖରେ ବସିଛନ୍ତି। ବଣ୍ଟି ଭାବିଥିଲା ବବଲିର ଏକ୍ଜାମ୍ ସରିଗଲେ ସେ ତା ପାଖକୁ ଚାଲି ଆସିବ ବୋଲି, ଆଉ ତାଙ୍କ ଭଲ ପାଇବା ଭିତରେ ଥିବା ସେହି ଦୂରତା ପୁରାପୁରି ଶେଷ ହୋଇଯିବ ବୋଲି। ଆଉ ସେଥିପାଇଁ ତ ଏ ବବଲିର ଏକ୍ଜାମ୍ରେ ଡିଷ୍ଟର୍ବ ନ କରି ଅପେକ୍ଷା କରି ରହିଥିଲା ବଣ୍ଟି। ହେଲେ ଆଜି ବବଲି ମୁହଁରୁ ଏମିତି କଥା ଶୁଣିବା ପରେ ବଣ୍ଟିର ମନ ଦୁଃଖ ହୋଇଯାଇଛି। ଆଉ ବବଲିକୁ ମଧ୍ୟ ସେ ଟାଣ କରି କିଛି କହିବା ସହିତ ରାଗି କରି ଫୋନ୍ କାଟିଦେଇଛି, ଆଉ ବବଲି ସହିତ କଥା ହେବା ବନ୍ଦ ମଧ୍ୟ କରିଦେଇଛି। ସତରେ ବବଲି କ'ଣ ଏବେ ବଣ୍ଟି ପାଖକୁ ଦେଖା କରିବାକୁ ଯାଇପାରିବନି? ସେ କଥା ଜାଣିବା ଆଉ ଏକ ନୂଆ ଅଧ୍ୟାୟରେ। କିନ୍ତୁ ଆଜିର ଏ ଅଧ୍ୟାୟ ଶେଷ କରିବା ପୂର୍ବରୁ ଦର୍ଶକମାନଙ୍କୁ ଏତିକି ପଚାରିବି, କ'ଣ ଆପଣ ବି ବଣ୍ଟି ପରି ଏମିତି କେବେ କାହାକୁ ଅପେକ୍ଷା କରି ବସିଛନ୍ତି? ଆଉ ଶେଷରେ ଏମିତି କିଛି ଉତ୍ତର ଆପଣଙ୍କୁ ମିଳିଛି? ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।